ସଦସ୍ୟ ଭାବେ ସଫଳ ଭୂମିକା ନିର୍ବାହ କରିଥିଲେ ଏବଂ ଆପଣ ଥିଲେ ଏହି ଅଞ୍ଚଳ ପାଇଁ ସମଗ୍ର ନାରୀ ସମାଜର ଆଦର୍ଶ ଓ ପ୍ରେରଣା। ଏଣୁ ଆଜିର ଏହି ପବିତ୍ର ବ୍ୟାସ ସରୋବର ମହୋତ୍ସବ 2018 ଅବସରରେ ବ୍ୟାସରତ୍ନ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଅଛୁ।
କ୍ରୀଡ଼ା କ୍ଷେତ୍ରରେ ଖାଲି ବ୍ୟାସନଗର ନୁହେଁ, ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଯିଏ ପରିଚିତ ଥିଲେ, ସେ ଆଉ ଅନ୍ୟ କେହି ନୁହନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର ଗୋଟେ କରତାଳି ହେଇଯାଉ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ। ମୁଁ ମହାଶୟଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଆଜିର ଏଇ ବ୍ୟାସ ଗୌରବ ସମ୍ମାନକୁ ଗ୍ରହଣ କରିବା ପାଇଁ କ୍ରୀଡ଼ାବିତ୍ ଭାବରେ।
ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, କ୍ରୀଡ଼ାବିତ୍, ବ୍ୟାସନଗର। ମହାଶୟ, ଆପଣ ସମଗ୍ର ଯାଜପୁର ଜିଲ୍ଲାରେ କ୍ରୀଡ଼ାବିତ୍ ଭାବରେ ବେଶ ପରିଚିତ। ଜଣେ ଦକ୍ଷ କ୍ରିକେଟ ଖେଳାଳି ଭାବେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଯାଏ ଦୀର୍ଘ ଦିନ ଖେଳି ଆପଣ ସୃଷ୍ଟି କରିପାରିଛନ୍ତି ନିଜେ ନିଜର ପରିଚୟ। ଏଣୁ ଆଜିର ଏହି ପବିତ୍ର ବ୍ୟାସ ସରୋବର ମହୋତ୍ସବ 2018 ଅବସରରେ ଆପଣଙ୍କ ପରି ଜଣେ କ୍ରୀଡ଼ାବିତ୍କୁ ବ୍ୟାସ ଗୌରବ ସମ୍ମାନରେ ସମ୍ମାନିତ କରିବା ସହିତ ସୁଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ।
ମଣିଷ ତିଆରି କାରଖାନାର ଜଣେ ବିନ୍ଧାଣୀ, ଯାହାଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ନମସ୍ୟ ଭାବରେ ପ୍ରଣାମ କରୁ ପ୍ରତି ମୁହୂର୍ତ୍ତରେ, ସେ ଆଉ ଅନ୍ୟ କେହି ନୁହନ୍ତି, ପ୍ରାଧ୍ୟାପକ ପ୍ରମୋଦ କୁମାର ମହାନ୍ତି।
ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ମହାଶୟ, ଆପଣ ଏ ଅଞ୍ଚଳର ଜଣେ ଅସାଧାରଣ ପ୍ରଜ୍ଞା ପୁରୁଷ, ଜଣେ ଛାତ୍ର ବତ୍ସଳ ତଥା ଧୁରୀଣ ଅଧ୍ୟାପକ ଭାବରେ ବେଶ ସୁନାମ ଅର୍ଜନ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଆପଣଙ୍କର ପାଣ୍ଡିତ୍ୟର ପଟାନ୍ତର ନାହିଁ। ବହୁ ଅନୁଷ୍ଠାନ ସହ ଆପଣଙ୍କର ସମ୍ପୃକ୍ତି ପରିଦୃଷ୍ଟ ହୁଏ। ନିଜ ଜନ୍ମମାଟି ଯଖପୁରା ଉଚ୍ଚ ବିଦ୍ୟାଳୟରେ ସଭାପତି ଓ ସମ୍ପାଦକ ଭାବରେ ଅନୁଷ୍ଠାନର ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ପୁନଶ୍ଚ ଯଖପୁରା ହିଙ୍ଗୁଳା କମିଟିର ସମ୍ପାଦକ ଭାବରେ ମଧ୍ୟ ସେ ଅନୁଷ୍ଠାନ ଶ୍ରୀବୃଦ୍ଧି କରିପାରିଥିଲେ। ଏଣୁ ଆପଣଙ୍କର ସମସ୍ତ କୃତିତ୍ୱକୁ ସମ୍ମାନ ଜଣାଇ ଆଜିର ଏହି ପୁଣ୍ୟ ଅବସରରେ ଆପଣଙ୍କ ପରି ଜଣେ ଶିକ୍ଷାବିତ୍କୁ ବ୍ୟାସ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରିବା ସହ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ।
ଏଇ ଯାହାଙ୍କ କଲମ ମୁନ, ଯାହାଙ୍କର ଲେଖା ମୃତ ହେଲେ ବି ଜୀବନ୍ତର ପ୍ରତିଛବି ଦେଖାଏ, ଲେଖକ ଭାବରେ ଆଜିର ଏଇ ବ୍ୟାସ ସରୋବର ମହୋତ୍ସବ 2018ର ବ୍ୟାସ ଗୌରବ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ମହାନ୍ତି। ମୋ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ।
ଡକ୍ଟର ରମେଶ ମହାନ୍ତି, କହ୍ନେଇପୁର, ବ୍ୟାସନଗର। ମହାଶୟ, ଆପଣ ଆମ ପାଇଁ ଗର୍ବ ଓ ଗୌରବ। ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ୱର। ଆପଣଙ୍କ ଲେଖାରେ ଥାଏ ଜୀବନ୍ତ ପ୍ରତିଛବି। ଥରେ ପଢ଼ିଲେ ପାଠକ ବାରମ୍ବାର ପଢ଼ିବାକୁ ଇଚ୍ଛା କରେ। ଆବାଲ୍ୟରୁ ଆପଣ ସାମାଜିକ କାର୍ଯ୍ୟକଳାପ ତଥା ମାନବବାଦୀ ଚିନ୍ତାଧାରା ଆପଣଙ୍କ ପରିଣତ ବୟସରେ କେବଳ ଜଣେ ଦରଦୀ ମଣିଷ ଭାବରେ ଗଢ଼ି ତୋଳି ନେଇ ପ୍ରକାରାନ୍ତରେ ଆପଣ ଜଣେ ପ୍ରଗତିବାଦୀ କବି ଭାବେ ସାମଗ୍ରିକ ମାନବ ଜୀବନକୁ ଅନ୍ଧାରରୁ ଆଲୁଅକୁ ନେଇଯିବା ପାଇଁ ପ୍ରଯତ୍ନ କରିଛନ୍ତି। ଏକାଧାରରେ ଆପଣ ଜଣେ କବି, ଗୀତିକାର, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସକ ଓ ଅନୁସୃଜକ। ଏଣୁ ଆଜିର ଏହି ପବିତ୍ର ବ୍ୟାସ ସରୋବର ମହୋତ୍ସବ 2018 ଅବସରରେ ଆପଣଙ୍କ ପରି ଜଣେ ଲେଖକଙ୍କୁ ବ୍ୟାସ ଗୌରବ ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଅଛୁ।
ଇଏ ବ୍ୟାସନଗରର ପ୍ରତିଟି ସମସ୍ୟାକୁ ଯିଏ ପ୍ରତି